ଚୂନ ମାରିଲେ ପ୍ରଧାନ ଶିକ୍ଷକ, ଖର୍ଚ୍ଚ କଲେ 5000, ସରକାରଙ୍କଠୁ ଲୁଟି ନେଲେ 1 ଲକ୍ଷ ଟଙ୍କା। ହଁ ଆଜ୍ଞା, 5000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସ୍ଲିପକୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଜଣେ ପ୍ରଧାନ ଶିକ୍ଷକ ମୋ ସ୍କୁଲ ଯୋଜନାରେ 1 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ କରିତ କର୍ମା ପ୍ରଧାନ ଶିକ୍ଷକ ଏଭଳି ଚୂନ ଲଗାଇଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସଦର ମହକୁମା ଚାରିଛକ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଦର୍ଶକ ବନ୍ଧୁ, ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ଗତବର୍ଷ ମୋ ସ୍କୁଲ ଯୋଜନା ଅନୁଯାୟୀ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରେ ଏକ ଜମା ଖାତା ଖୋଲାଯାଇଥିଲା। ଗତ ଫେବୃଆରୀ 16 ତାରିଖ ଦିନ ଉକ୍ତ ଜମା ଖାତାରେ ପ୍ରଥମେ 5000 ଟଙ୍କା ଏବଂ ଆଉ ଥରେ 12,000 ଟଙ୍କା କରି ସମୁଦାୟ 17,000 ଟଙ୍କା ଜମା ହୋଇଥିଲା। ତେବେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ବ୍ୟାଙ୍କରେ ପ୍ରଥମେ ଡିପୋଜିଟ୍ ହୋଇଥିବା 5000 ଟଙ୍କାର ସ୍ଲିପକୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମୋ ସ୍କୁଲ ଯୋଜନାରେ ଏହାର ଦୁଇଗୁଣା ଅର୍ଥାତ୍ 1 ଲକ୍ଷ ଟଙ୍କା ଅର୍ଥ ପାଇବା ସକାଶେ ଅନୁମୋଦନ ପାଇଁ ଦେଇଥିଲେ।
ଦେଖନ୍ତୁ, 16/2/2024ରେ 50,000 ଟଙ୍କା ଆସିଥିଲା ଆଉ ସେଇଟାକୁ ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ସରକାର ସେଇଟାକୁ ଦୁଇ ଗୁଣା କରି ଦିଅନ୍ତି ଆଉ ସେଇଟା ତାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ପୁଣି ଆସିବ। ଏମିତି ଟୋଟାଲ୍ ତାଙ୍କ ପାଖରେ 1.5 ଲକ୍ଷ ଟଙ୍କା ଆସିଛି।
ସାର୍ ତ ଆଜି ଛୁଟିରେ ଅଛନ୍ତି। 2 ଦିନ ପାଇଁ ଛୁଟିରେ ଯାଇଛନ୍ତି, ତାଙ୍କର ମେଡ଼ିକାଲ କ'ଣ ପ୍ରୋବ୍ଲେମ୍ ଅଛି ବୋଲି ସିଏଲ୍ ଦେଇକି ଯାଇଛନ୍ତି। ଆଉ ଯାହା ବି କ'ଣ ହେଇଛି ସେ ବିଷୟରେ ତ ଆମେ କିଛି କହିପାରିବୁନି କି ଜାଣିନୁ ମଧ୍ୟ। ସେ ଯାହା ଆମର ମୋ ସ୍କୁଲ ଡିପାର୍ଟମେଣ୍ଟର ଯେଉଁ ଆମର ଅଛନ୍ତି ପ୍ରେସିଡେଣ୍ଟ, ସେ ଜାଣିଥିବେ ଆଉ ସାର୍ ଜାଣିଥିବେ। ଆଉ ମୁଁ ମଧ୍ୟ କିଛି ଅଥରାଇଜ୍ ନାହିଁ ସେ ବିଷୟରେ କିଛି ଜାଣିବା ପାଇଁ ମଧ୍ୟ। ସାର୍ ତ ଛୁଟିରେ ଅଛନ୍ତି, ସେ ଆସିଲେ ଯାହା କହିବେ ଆଉ।
ବିଇଓ ଉକ୍ତ କାଗଜପତ୍ର ଭିତ୍ତିରେ ତାକୁ ମଞ୍ଜୁରୀ ପ୍ରଦାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇଥିଲେ। ତେବେ ଉକ୍ତ ବ୍ୟାଙ୍କ ଜମା ଖାତାକୁ ମୋ ସ୍କୁଲ ବିଭାଗର 1 ଲକ୍ଷ ଟଙ୍କା ଅନୁଦାନ ରାଶି ଆସିଥିଲା। ଏହି ଟଙ୍କାକୁ ଶ୍ରୀ ରଣା ସ୍କୁଲ ବ୍ୟାଙ୍କ ଜମା ଖାତାରୁ ସମୁଦାୟ ନଅ ଥର ମୋ ସ୍କୁଲ ବ୍ୟାଙ୍କ ଜମା ଖାତାରୁ ଟଙ୍କା ଉଠାଣ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ନିଜ ସ୍ତ୍ରୀ, ପୁଅ ଏବଂ ସମ୍ପର୍କୀୟଙ୍କ ନାଁରେ ତିନିଥର ଚେକ୍ ପ୍ରଦାନ କରି ସେଥିରୁ 34,700 ଟଙ୍କା ଉଠାଣ କରିଥିବା ଦେଖିବାକୁ ମିଳିଛି। ଏହି କଳାଗୁମର ପଦାରେ ପଡ଼ିବା ପରେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ନୈତିକତା ଓ ପଦମର୍ଯ୍ୟାଦାକୁ ଭୁଲି ସାମାନ୍ୟ କେଇଟା ଟଙ୍କା ପାଇଁ ସେ ସରକାରଙ୍କୁ ଚୂନା ଲଗାଇ ଟିକସଦାତାଙ୍କ ଅର୍ଥରୁ କିପରି ଟଙ୍କା ଚଳୁ କରିଛନ୍ତି, ତାର ପ୍ରମାଣ ମିଳିଛି। ଏପରି ଘୋଟାଲା କରିବା ପାଇଁ ସେ କେବଳ ନିଜ ଚାକିରିକୁ ବାଜି ଲଗାଇ ନାହାନ୍ତି, ସେ ନିଜ ସ୍ତ୍ରୀ, ପୁଅ ସହିତ ସମ୍ପର୍କୀୟଙ୍କୁ ବି ଛାଡ଼ି ନାହାନ୍ତି। ଟଙ୍କା ପାଇଁ ଏ ବାବୁ ଭୁଲି ଯାଇଛନ୍ତି ସମ୍ପର୍କ। ତେବେ ଖବର କେତେକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ତଦନ୍ତ ଅଧିକାରୀମାନେ ସ୍କୁଲକୁ ଆସୁଥିବା ସୂଚନା ପାଇ ପହଞ୍ଚିବା ପୂର୍ବରୁ ପ୍ରଧାନ ଶିକ୍ଷକ ସ୍ୱାସ୍ଥ୍ୟ ଚିକିତ୍ସାଳୟରେ ତରବରିଆ ଭାବେ ଅନଲାଇନରେ ଛୁଟି ଆବେଦନ କରି ଛୁ ମାରିଥିବା ଜଣାପଡ଼ିଛି। ତେବେ ଘଟଣା ଏବେ ସବୁଠି ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।